ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରାଜବୀର ରୋଶନୀଙ୍କ କଥାରେ ପଡ଼ି ମଲ୍ଲିକାକୁ ଘରୁ ବାହାର କରିବା ପାଇଁ ପ୍ଲାନ୍ କରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ରାଜବୀର ରୁମ୍ରେ ଥିବା ସମୟରେ ରୋଶନୀ ଆସି ସେଠାରେ ପହଞ୍ଚି କହିବେ, ତମେ ଅଯଥାରେ ଏ ପରିବାର ଲୋକଙ୍କୁ କାହିଁକି ହଇରାଣ କରୁଛ? ଯଦି ତମକୁ ହଇରାଣ କରିବାର ଅଛି, ତାହେଲେ ସେ ଚିପକଲି ମଲ୍ଲିକାକୁ ହଇରାଣ କର। ସେ ଜମାରୁ ବି ଭଲ ନୁହେଁ, ସେ ଅତି ଗୋଟିଏ ବଦମାସ ସ୍ତ୍ରୀ ଲୋକ, ମୋତେ ସେ ଜମାରୁ ବି ପସନ୍ଦ ନୁହେଁ। ଆଉ ଏବେ ରାଜବୀର କହିବେ, ରୋଶନୀ, ତମେ ସେ ପରିବାର ଲୋକଙ୍କ ସହିତ ବେକାରଟାରେ ଆଟାଚ୍ ହେଉଛ। ମୁଁ ଭଲ ଭାବରେ ଜାଣିଛି କେତେବେଳେ କେଉଁ କାମ କରିବା ଦରକାର। ହଉ ନିଅ, ମେଡ଼ିସିନଟା ଖାଇନିଅ। ଆଉ ତାପରେ ରୋଶନୀ ମେଡ଼ିସିନ ଖାଆନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଂଶ ଆଦ୍ୟାଙ୍କ ଫଟୋକୁ ଦେଖି ତାଙ୍କ ବିତି ଯାଇଥିବା ସ୍ମୃତିକୁ ମନେ ପକାଇ ଆଲମିରାରୁ ଡ୍ରେସ୍ ଖୋଜୁଥିବେ। ଆଉ ନ ପାଇବାରୁ କହିବେ, ଆଦ୍ୟା, କୁଆଡ଼େ ଚାଲିଗଲ? ଆସ ଏଠାକୁ। ଆଉ ତାପରେ ଆଦ୍ୟା ସେଠାକୁ ଆସି କହିବେ, କ'ଣ ହେଲା? ତମେ କ'ଣ ମୋ ବିନା ଗୋଟିଏ ବି କାମ କରିପାରିବନି? ତାପରେ ଅଂଶ କହିବେ, ମୁଁ କ'ଣ କରିବି? ତମେ ତ ମୋତେ ଅଭ୍ୟାସରେ ପକାଇ ଦେଇଛ, ମୁଁ ତମ ବିନା କ'ଣ ବା କରିପାରିବି? ତାପରେ ଆଦ୍ୟା କହିବେ, ଆଚ୍ଛା, ତମେ ଏବେ ତ କୁହ, ମୋତେ ଏଠାକୁ କ'ଣ ପାଇଁ ଡାକିଥିଲ? ତାପରେ ଅଂଶ କହିବେ, କାଲି ମୋର ମିଟିଂ ଅଛି, କାଲି ମୁଁ କ'ଣ ପିନ୍ଧିକି ଯିବି ମୁଁ ଜାଣିପାରୁନି, ତମେ ମୋ ପାଇଁ ଗୋଟିଏ ଡ୍ରେସ୍ ସିଲେକ୍ଟ କରିଦିଅ ନା। ଆଉ ତାପରେ ଆଦ୍ୟା କହିବେ, ହଉ ଠିକ୍ ଅଛି କହି ଡ୍ରେସ୍ ଖୋଜିବାରେ ଲାଗି ପଡ଼ନ୍ତି। ଆଉ କୁହନ୍ତି, ଏଇ ଛୋଟିଆ କାମଟା ତମ ଦ୍ୱାରା ହୋଇପାରୁନି, ଆଉ ମୁଁ ତମ ପାଖରେ ଯେ ସବୁଦିନ ରହି ତମକୁ ସାହାଯ୍ୟ କରିବି ଏହାର ତ ଗ୍ୟାରେଣ୍ଟି ବୋଲି କିଛି ବି ନାହିଁ। ଯଦି ବି ମୁଁ ତମ ପାଖରୁ ଦୂରେଇ ଯାଏ, ତାହେଲେ ତମେ କେମିତି ମ୍ୟାନେଜ୍ କରିବ? ଆଉ ତାପରେ ଅଂଶ ଆଦ୍ୟାଙ୍କୁ ହଗ୍ କରି କହିବେ, ଏମିତି କେମିତି ମୋତେ ଛାଡ଼ି ଦେଇଯିବ? ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ତାପରେ ଆଦ୍ୟା କହିବେ, ହଉ ଠିକ୍ ଅଛି, ରୋମାନ୍ସ କରିବା ବନ୍ଦ କର, ମୋତେ ତମର ଡ୍ରେସ୍ ଖୋଜିବାର ଅଛି ନା, କାଲି ଅଫିସ୍ ଯିବାର ଅଛି ନା। ଆଉ ତାପରେ ଅଂଶ କହିବେ, ଆଦ୍ୟା, ତମେ ମୋତେ ସବୁବେଳେ ଛାଡ଼ିବା କଥା କାହିଁକି କହୁଛ? ପଛେ ଯାହା ବି ହେଇଯାଉ, ମୁଁ ତମକୁ ଜମା ବି ଛାଡ଼ିବିନି କହି ହଗ୍ କରି କହିବେ, ଆରେ ହଜବ୍ୟାଣ୍ଡଙ୍କ ସାଙ୍ଗରେ ତ ରୋମାନ୍ସ କରିବା ଶିଖ। ଆଉ ତାପରେ ଆଦ୍ୟା କହିବେ, ରୋମାନ୍ସ, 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 ସବୁବେଳେ ତମ ମୁଣ୍ଡରେ ଗୋଟିଏ ଭୂତ, ରୋମାନ୍ସ। ଆଉ ତାପରେ ଅଂଶ କହିବେ, ସବୁବେଳେ ନୁହେଁ, କେବେ କେବେ। ଆଉ ତାପରେ ଆଦ୍ୟା କହିବେ, ଆଚ୍ଛା ଠିକ୍ ଅଛି, ତାହେଲେ ଆଜି ଡିନର ପାଇଁ ମୁଁ କିଛି ବି କରିବି ନାହିଁ, ଆମେ ଏଠି ରୋମାନ୍ସ କରିବା। ଆଉ ତାପରେ ଅଂଶ କହିବେ, ହଉ ଠିକ୍ ଅଛି, ତମେ ଆଜି ଡିନରରେ କିଛି ବି କରିବ ନାହିଁ, ଏ ତ ବଢ଼ିଆ କଥା, କାରଣ ମୋର ପୁରା ଡାଏଟ୍ ପ୍ଲାନ୍ ଚେଞ୍ଜ। ଆଜି ତ ମୁଁ ତମ ପ୍ରେମର ଥାଳିରେ ରୋମାନ୍ସର ପରଟା ଖାଇବି ଆଉ ଏକ୍ସଟ୍ରା ହଗ୍ ବାଲା ଚଟନି ବି। ଆଉ ଏମିତିରେ ବି ତମ ଆଖିରେ ଯେଉଁ ନିଶା ଅଛି ନା, ମୁଁ ତ ବାସ୍ ଦେଖୁ ଦେଖୁ ମୋ ପେଟ ପୁରି ଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶଙ୍କ ସ୍ୱପ୍ନ ଭାଙ୍ଗି ସାରିବା ପରେ ଆଦ୍ୟାଙ୍କୁ ମନେ ପକାଇ କାନ୍ଦିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।